ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଭଉଁରୀ ଉତ୍ସବ। ଏପଟେ କାଲି ରଥଖଳାରେ ତିନିଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯିବାର ବିଧି ରହିଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ।
ଭଉଁରୀ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବାହାର ଚନ୍ଦନ ଯାତ୍ରାର କାଲି ହେଉଛି ଶେଷ ଦିନ। ଚନ୍ଦନ ପୁଷ୍କରିଣୀରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ରୀତିନୀତି ଅନୁଯାୟୀ ରାତି ଚାପରେ 21 ଘେରା ନୌବିହାର କରିବେ। ଏହା ପୂର୍ବରୁ ଦିନ ଚାପରେ ଜଳକ୍ରୀଡ଼ା, ବେଶ ଓ ଭୋଗ ନୀତି କରାଯିବ।
ଆସନ୍ତାକାଲି ବି ଆମେ ସେୟା ଯୋଜନା ରଖିଛୁ ଯେ ଦିନ ଚାପ ଏବଂ ରାତି ଚାପ ଉଭୟ ହେବ। କିନ୍ତୁ ଏଇ ଯେଉଁ ପାଗକୁ ଦେଖି ଆମେ ଯେହେତୁ ପ୍ରସେସନଟା ଟିକେ ବଡ଼ ଥାଏ, ହୁଏତ ଯଦି ତୀବ୍ର ଖରା ହେବ ତାହେଲେ ସେଇଟା ସମ୍ଭବ ହୋଇପାରିବନି। ତେଣୁ ପାଖାପାଖି 4ଟା 4:30 ସୁଦ୍ଧା ଆମେ ସେଇଟାକୁ ଆରମ୍ଭ କରିବୁ ଏବଂ ସବୁଦିନ ପରି ସେଇ 5ଟା ସୁଦ୍ଧା ଆମର ଦିନ ଚାପ ଆରମ୍ଭ ହେବ ଏବଂ ରାତିରେ ନିଶ୍ଚିତ ଭାବରେ ରାତି ଚାପ ହେବ।
ଏପଟେ କାଲି ପରମ୍ପରା ଅନୁଯାୟୀ ତିନି ରଥର ଚକ ଡେରା ନୀତି ସମ୍ପନ୍ନ ହେବ। ଘଣ୍ଟ ଘଣ୍ଟା ସହ ପାଟ ପଟୁଆରେ ତିନି ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପହଞ୍ଚିବେ ଶ୍ରୀନଅର ସମ୍ମୁଖ ରଥଖଳାରେ। ରଥଖଳାରେ ରଥ ଦଣ୍ଡାୟମାନ ସ୍ଥାନରେ ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯିବା ସହ ରଥ ନିର୍ମାଣର ପ୍ରଥମ ହରିବୋଲ ପଡ଼ିବ। ଏଥିପାଇଁ ରଥଖଳାରେ ନାହାକ ଚକ ପ୍ରସ୍ତୁତି ହୋଇ ରହିଛି।
ପରମ୍ପରା ଅନୁସାରେ ଭଉଁରୀ ଦିନ ଯେଉଁ ଯୋଡ଼େ ଯୋଡ଼େ ଚକ ଗୋଟେ ଗୋଟେ ଅଖ ସଂଯୋଗ ହୋଇକରି ପ୍ରଭୁଙ୍କ ଆଜ୍ଞାମାଳକୁ ଆସିଲା ପରେ ଠିଆ କରାଯାଏ, ସେସବୁ କାମ ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଯାଇଛି। ବର୍ତ୍ତମାନ ଆଉ ତା ପରବର୍ତ୍ତୀ କାମ ଆମର ମୁଖ୍ୟ କାମ ହେଲା ଚକ କାମ। ଚକ କାମ ଆମର ଜୋରସୋରରେ ଚାଲିଛି ଖଳାରେ।
କାଲି ଯେହେତୁ କି ଭଉଁରୀ ଯାତ୍ରା, ସେଥିପାଇଁ ଦୁଇ ଦୁଇଟି ଚକ, ନାହାକା ଚକ ଯାହାକୁ କହନ୍ତି 1 ନମ୍ବର ଚକ, ସେ ଦୁଇଟା କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନାହାକା ଅଖ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟା ପରେ ମହାପ୍ରଭୁଙ୍କର କାଲି ଭଉଁରୀ ଯାତ୍ରା, ସେଥିପାଇଁକା ଆମେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଛୁ।
ଚକଡେରା ବିଧି ପରେ ଅବଶିଷ୍ଟ 36ଟି ଚକକୁ ଶୀତଳଷଷ୍ଠୀ ତିଥିରେ ଶେଷ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।